ଖସି ପଡ଼ିଲେ ବଳଭଦ୍ର, ଏଥିପାଇଁ ଦାୟୀ କିଏ? ଏହା ଏକ ଆକସ୍ମିକ ଦୁର୍ଘଟଣା ନା ମନୁଷ୍ୟକୃତ ମହାତ୍ରୁଟି? ଏହା କି ପ୍ରକାର ସଂକେତ ଦେଉଛି? ଏବେ କ'ଣ ହେବ? ଯଦି ଏହା ଭୟଙ୍କର ତ୍ରୁଟି, ତେବେ ଦୋଷୀ ଦଣ୍ଡିତ ହେବେ କି? ଏବେ ଏସବୁ ପ୍ରଶ୍ନ ଆନ୍ଦୋଳିତ କରୁଛି ଭକ୍ତଙ୍କୁ। ସମସ୍ତଙ୍କ ହୃଦୟ ଆନ୍ଦୋଳିତ ଆଉ ବିଚଳିତ। ସମସ୍ତେ ଗୋଟିଏ ଅଜଣା ଆଶଙ୍କା, କ୍ଷୋଭ ଏବଂ ଅସନ୍ତୋଷରେ ଘାଣ୍ଟି ହେଉଛନ୍ତି। ସରକାର ଏବଂ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ତେବେ ତ୍ରୁଟି କାହିଁକି ରହିଲା? ଏହା ଆକସ୍ମିକ ଦୁର୍ଘଟଣା ନା ମନୁଷ୍ୟକୃତ ମହାତ୍ରୁଟି? ଏହା କି ପ୍ରକାର ସଂକେତ ଦେଉଛି? ପହଣ୍ଡି ବେଳେ କେଉଁଠି ତ୍ରୁଟି ରହିଲା, ୟାକୁ ନେଇକି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଇଏ ଅଘଟଣ ପାଇଁ ଦାୟୀ କିଏ? ଯିଏ ଦାୟୀ ତାଙ୍କୁ ଦଣ୍ଡ ମିଳିବ କି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ବଡ଼ ଠାକୁର କାହିଁକି ପଡ଼ିଗଲେ? କାହିଁକି ରଥ ଉପରୁ ଚାରମାଳ ତଳକୁ ଖସି ପଡ଼ିଲେ ବଡ଼ ଠାକୁର? ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପାଟ ଦର ଲୁଜ୍ ହେଇଗଲା ଥିଲା, ମୁଣ୍ଡରେ ଥିଲା। ସେମାନେ ଏତେ ନିଜର ଆତ୍ମଶୀଳ ମାନେ ହେଇଗଲା ତାଙ୍କର, ସେ ଯୋଉ ଭୁଲ କରିଛନ୍ତି ଆରମ୍ଭରୁ। ଏଇଟା କାଲିର କ'ଣ ଇଏ ଦଣ୍ଡ ନୁହଁ। ଏ ଦଣ୍ଡଟା ଯୋଉଦିନ ଛେନାପଟା ନାଗିଗଲା, ପ୍ରଭୁ ଜ୍ୱରରୁ ଉଠିକିରି ସାଙ୍ଗେ ସାଙ୍ଗେ ତାକୁ ଛେନାପଟା ନାଗି କରିଦେଲ, ଖାଇବାକୁ ଦେଲ। ପ୍ରଭୁ ଖାଇନାହାନ୍ତି, ପ୍ରଭୁ ଭୋକରେ ଆଇଛନ୍ତି। ତେଣୁକରି ପ୍ରଭୁ ଏଇଟା ଆପଣଙ୍କୁ ଦେଖିକି ଦେଲେ। ତେଣୁ ଏ ଯୋଉ ଘଟଣା ଘଟିଲା, ଏ ଘଟଣା ଆଉ ରଥଯାତ୍ରା ଦିନ ଯୋଉ ଘଟଣା ଘଟିଲା, ସେ ଘଟଣାର ଏଇଟା ହେଉଛି ପ୍ରତିଫଳ ଆପଣଙ୍କୁ କମିଲା। ଏ ଯୋଉ ଆପଣ ଦେଖିଲେ ଯେ ଆପଣଙ୍କର ସେଇଟା ସେକେଣ୍ଡ ଦୋଷ ହେଲା, ଯୋଉ ୟଙ୍ଗ ଟୋକା ମାନେ ଯୋଉ ବାହାରୁଛନ୍ତି, ସେମାନେ ମିଡିଆ ସାମ୍ନାକୁ ଯାଇ କେମିତି ଫଟୋ ଉଠିବେ, ସେମାନଙ୍କର ବି ତା ଦେହରେ କିଛି ତ୍ରୁଟି ରହୁଛି। ନିଶ୍ଚିତ ନିଷ୍ଠା ରହୁନି, ନିଷ୍ଠା ରହୁଛି। ଯେଉଁମାନେ ପୁରୁଣା ଲୋକ ତାଙ୍କ ନିଷ୍ଠା ରହୁଛି, ଯେଉଁମାନେ ନୂଆ ଲୋକ, ନୂଆ ପିଲା ବାହାରୁଛନ୍ତି, ତା ଦେହରୁ କିଛି କିଛି ପିଲାମାନେ କେବଳ ଫଟୋ ଉଠିବାକୁ ସେଠି ଯାଉଛନ୍ତି। ଯାହାଦ୍ୱାରା କି ଶୁଣନ୍ତୁ, ଯିଏ ଗୋଟେ ପକେଇଲେ କ'ଣ ସେବାୟତ ଏତେ ତା ଭିତରୁ ସେବାୟତ ଯାଉଥିଲେ ବହୁତ ଆଜୁବାଜୁ ଅଣସେବାୟତ ବି ଯାଇକି ତାପରେ ପହଣ୍ଡି ମାନେ କରୁଛନ୍ତି। ମୋର ପ୍ରଶାସନକୁ ଅନୁରୋଧ, ବିଗତ ଦିନରେ ଆସନ୍ତା ଯୋଉ ସମୟ ଆସିବ, ଆସନ୍ତା ସମୟରେ ତାକୁ ଯୋଉ ରେକର୍ଡ ଅଫ ରାଇଟ୍ରେ ଯେତିକି ଅଛନ୍ତି, ପିଠିଆ କିଏ, ସୁଆର ମାସର ଆଗରେ କିଏ, ଦଇତାପତି, ତାପରେ ଦଉଡ଼ିକୁ ମାନେ କ'ଣ ଧରନ୍ତି, ପୂଜା ପଣ୍ଡା ଇଏ ସାଙ୍ଗରେ, ସେମାନଙ୍କ ଭିତରେ କେତେ କେତେ ଜଣ, ସେଇମାନଙ୍କୁ ଛାଡ଼ିକିରି ଆଉ କୌଣସି ଲୋକକୁ ତାପରେ ଦେବେନି।
ପ୍ରାୟ 2-3 ବର୍ଷ ହେଲାଣି ଆମେ ଏଇ ପ୍ରସଙ୍ଗଟାକୁ ଉଠାଉଛୁ। ପହଣ୍ଡିର ଦାୟିତ୍ୱ ମେନ୍ ନେଇଥାନ୍ତି ଦଇତାପତି ଏବଂ ପ୍ରତିଆରି ସେଇଟାକୁ କଡ଼ନ ମାଧ୍ୟମରେ ସେଇଟାକୁ କିଏ ରହିଲେ ଆପଣଙ୍କର ବାହାର ସେବାୟତ, ବାହାର ମାନେ ଯେଉଁମାନଙ୍କର ପହଣ୍ଡିର କରିବାର ଅଧିକାର ଅଛି ଏବଂ ୟା ଭିତରେ ବି ଅନ୍ୟାନ୍ୟ କିଛି ସେବାୟତ ଯେଉଁ ଅଛନ୍ତି, ବାହାରରୁ କିଛି ଲୋକ ଏଥିରେ ପହଣ୍ଡିରେ ସାମିଲ ହେଉଛନ୍ତି, ଯେଉଁଟାକି ପ୍ରତିଆରି ଏବଂ ଦଇତାପତି ମାନେ ସେଇଟାକୁ ବାରଣ କରିବା କଥା। ଆମେ ପିଲାବେଳ ଦେଖୁଛୁ ପୁରା ଷ୍ଟ୍ରିକ୍ଟଲି ବାରଣ କରାଯାଉଥିଲା। ବର୍ତ୍ତମାନ ସେଇଟା ପ୍ରାୟତଃ ଟିକେ ନାକୁ ରିଲାକ୍ସ ହେଇଯାଇଛି, ଯାହା ଯୋଗୁଁ ବହୁତ ଭିଡ଼ ହେଉଛି ପହଣ୍ଡିରେ ଏବଂ ସେଇଟାକୁ କେମିତି ଷ୍ଟ୍ରିମ୍ ଲାଇନ୍ ହେବ ସେଇଟା 3 ବର୍ଷ ହେଲାଣି ଆଲୋଚନା ହେଉଛି, କିନ୍ତୁ ସେଇଟା ଆଲୋଚନା ମାଧ୍ୟମରେ ହିଁ ରହିଯାଉଛି। ଯାହା ହଉ ମହାପ୍ରଭୁ ଦେଖାଯାଉ, କାଲି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଛି ମହାପ୍ରଭୁଙ୍କର ଏବଂ କିଛି ସେବାୟତ ଆହତ ହୋଇଛନ୍ତି, ଏହାପରେ ନିଶ୍ଚିତ ସେଇଟାକୁ ପହଣ୍ଡିର ଯେଉଁ କଟକଣାକୁ ରେଷ୍ଟ୍ରିକ୍ସନ୍ କରାଯିବ। ସାମାଜିକ ପରିସ୍ଥିତି ସେଇଭଳିଆ ହିଁ ହେଇଯାଇଛି। ବର୍ତ୍ତମାନ ଯେଉଁମାନେ ବରିଷ୍ଠ ରହୁଛନ୍ତି, ସେମାନେ ଯେଉଁ କନିଷ୍ଠମାନେ ତାଙ୍କୁ ସମ୍ମାନ ଦେଉନାହାନ୍ତି ଏବଂ ଯେହେତୁ ସମ୍ମାନ ଦେଉନାହାନ୍ତି, ବରିଷ୍ଠମାନଙ୍କର ଯେଉଁ କନିଷ୍ଠମାନଙ୍କ ପ୍ରତି ସ୍ନେହ ଭାବ କମିଯାଇଛି। ଟାହିଆ ଲାଗିଯାଇଥିଲା ସେ ସମୟରେ ଥିଲା, କିନ୍ତୁ ସେଇଟା ଯେତେବେଳେ ତଳକୁ ହଂସ ପଡ଼ି ତଳକୁ ଖସିଛନ୍ତି, ମହାପ୍ରଭୁ ଯେତେବେଳେ ପଛକୁ ଯାଇଛନ୍ତି, ସେତେବେଳେ ସେଇଟା ଖସିଯାଇଛି। ଖସିଗଲା ବେଳକୁ ମହାପ୍ରଭୁ ତଳକୁ ପଳେଇ ଆସନ୍ତି।
ଚାରମାର ଯେଉଁ ବନ୍ଧା ହେଇଛି, ତ ଚାରମାରର ଗୋଟେ ପିଠି ଗୋଟେ ପେଟ, ତାକୁ ଆପଣ ଯଦି ଟିକେ ଭଲ ମାରେ ଦେଖିବେ ତ ସେଇଟା ଏମିତି ଗୋଟେ ଆଉ ଗୋଟେ ଏମିତିଆ। ଏମିତିଆ ଯେଉଁଟା ପେଟ ପଟୁଆ ଥାଏ, ସେଇଟା ବ୍ରେକ୍ ଟାଇପ୍ର ସଦୃଶ କାମ ଦେବେ। ସେବାୟତମାନଙ୍କର ପାଦ ମହାପ୍ରଭୁ ବିଗ୍ରହଙ୍କର ଦେହ ଯେତେବେଳେ ଲାଗିକି ରହେ, ସେଟା ତାକୁ ଟାଣିକି ରଖେ। କିନ୍ତୁ ଯେତେବେଳେ ହଂସ ପାହାଚ ତଳେ ସେଇ ପ୍ରକାର କୌଣସି ସିଷ୍ଟମ ନଥିଲା, ସେ ସ୍ଲୋପଟା ପୁରା ତିନି ଚାରିଟା ପୁରା ପିଠି ପଟୁଆ ଥିଲା। ତ ପିଠି ପଟୁଆ ଯେତେବେଳେ ଥିଲା, ସେତେବେଳେ ଯଦି ଖସି ଆସିଲା, ସେତେବେଳେ କ'ଣ କରିବା କଥା ନା, ପିଠିଆ ଯେଉଁମାନେ ସୁଆରମାନେ, ସେମାନେ ପିଠି ପାଖରେ ରହନ୍ତି। ତେଣୁକରି ମହାପ୍ରଭୁ ଯେତେବେଳେ ଉପରୁ ତଳକୁ ଆସୁଛନ୍ତି, ଯେତେବେଳେ ମହାପ୍ରଭୁ ତଳକୁ ଆସୁଛନ୍ତି, ସେତେବେଳେ ପିଠିଆର କିଛି ଦାୟିତ୍ୱ ନଥାଏ। ସେମାନେ ଖାଲି ଡୋରରେ ଖାଲି ଟାଣିକି ମହାପ୍ରଭୁ ରଖନ୍ତି। ସେପଟେ ଆଗରେ ଦଇତାପତି ମାନେ ସେମାନେ ସମ୍ଭାଳିକି ରଖନ୍ତି। କିନ୍ତୁ ଯେହେତୁ ସେଇଟା ଡୋରଟା ଯେହେତୁ ଖସିଗଲା, ସେତେବେଳେ ଗୋଟେ ଝଟକା ଆସିଲା, ସେ ଝଟକାରେ ସେମାନେ ହେଇଗଲା। ଆଜି ପର୍ଯ୍ୟନ୍ତ ନା ପ୍ରଶାସନ ନା କୌଣସି ପୁଲିସ ପ୍ରଶାସନ ଏଇଟାକୁ ସମସ୍ତେ ଅଣଦେଖା କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେ ମୁଁ କହିବା କଥା, ସାଇଡ୍ ପଟେ କାହିଁକି ବ୍ୟାରିକେଡ୍ କରାଯାଉନି? ସାଇଡ୍ ପଟେ ଯେଉଁ ଦୁଇ ପଟ ସାଇଡ୍ରେ କାହିଁକି ଫାଙ୍କା ରହୁଛି? ଦୁଇ ପଟ ସାଇଡ୍ ଫାଙ୍କା ରହିବା ଦ୍ୱାରା ସେବକମାନଙ୍କ ମନରେ ଗୋଟେ ଭୟ ଜାତ ହେଉଛି ଯେ ସେମାନେ ସବୁ ସଂକୁଚିତ ହେଇକି ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ଟିକେ ଫର୍ଚା ହେଇକିରି ଗଲେ ସେମାନେ ଗଳି ପଡ଼ିବେ। ତ ଏଇଟା କାହିଁକି କେହି ସମସ୍ତେ ଅଣଦେଖା କରୁଛନ୍ତି? ପୁରା ଦି ପଟେ ପୁରା ବ୍ୟାରିକେଡ୍ ଟାଇପ୍ର ଯଦି ରହିବ, ତାହେଲେ ପୁରା ସୁରକ୍ଷିତ ରହିବେ। ନା ସେବକ ମନରେ ଗୋଟେ ଭୟ ରହିବ ଯେ ମୁଁ ତଳେ ପଡ଼ିଯିବି ଭୟ, ନା ପୋଲିସ ପ୍ରଶାସନର ରହିବ ନା ଏଇଟା ଭାଙ୍ଗିଯିବ।
ବଡ଼ଠାକୁର ପଡ଼ିଯିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ ଆଇନ ମନ୍ତ୍ରୀ। ଏହା ସାମାନ୍ୟ ଦୁର୍ଘଟଣା ଥିଲା ବୋଲି କହିଲେ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଏହା ଲୀଳାମୟଙ୍କର ଲୀଳା। ଆହତ ସେବାୟତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି। ପରେ କିଛି ସେବାୟତ ଆସି ପହଣ୍ଡିରେ ସାମିଲ ହୋଇଛନ୍ତି। ରଥ ଉପରେ ଅଣସେବାୟତ ରହିବା ନେଇ କୌଣସି ଠୋସ୍ ଅଭିଯୋଗ ମିଳିନାହିଁ। ଆଗକୁ ଅଧିକ ଶୃଙ୍ଖଳିତ କରିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ସେହିପରି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସମସ୍ତ ଆହତ ସେବାୟତ ପ୍ରାଥମିକ ଚିକିତ୍ସା ପରେ ପହଣ୍ଡିରେ ସାମିଲ ହୋଇଛନ୍ତି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ, ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ଏବଂ ଯେଉଁ ଆମକୁ ଗୋଟିଏ କଥା ହେଇଛି ଯେ ଯେଉଁ ଦଇତା ଭାଇମାନେ, ଯେଉଁ ପିଲାମାନେ, ସେମାନେ ଯେଉଁଭଳି ଭାବରେ ଟିକେ କିଛି କିଛି ଜଣ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କ ଭିତରୁ ଜଣିଏ କେବଳ ଟିକେ ତାର ଯେଉଁ ସିଟି ସ୍କାନ୍ ବଗେରା କଲା ପରେ ବି ତାଙ୍କର କୌଣସି ପ୍ରକାର ସମସ୍ୟା ବାହାରିନି। ବାକି ଅନ୍ୟମାନେ ତ ଯାଇକି ପୁଣି ଆଉ ଥରେ ସେବାରେ ବି ନିଜକୁ ନିୟୋଜିତ କରିଥିଲେ ସମସ୍ତେ। ମୁଁ ବି ମନ୍ଦିରରେ ବି ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କୁ ମନ୍ଦିରକୁ ଯାଇକି ବି ସେମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା। ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ, ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି। ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି। ଭାବୁଛି ସେ ବାବଦରେ କୌଣସି ପ୍ରକାର ଆଲୋଚନା ଆଉ ଆବଶ୍ୟକତା ନାହିଁ ସେ ବାବଦରେ ଆଲୋଚନା ହେବାର। କିନ୍ତୁ ରଥଯାତ୍ରାର ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ।
ଏକ ବଡ଼ ଖବର ଆସି ପହଞ୍ଚୁଛି, ନଜର ପକାଇବା। ଉତ୍ତରାଖଣ୍ଡ ବଦ୍ରିନାଥରେ ଭୂସ୍ଖଳନ ହୋଇଛି। ଜାତୀୟ ରାଜପଥ ପାତାଳ ଗଙ୍ଗା ନିକଟ ଲଙ୍ଗସି ଟନେଲ ନିକଟରେ ଭୂସ୍ଖଳନ ହୋଇଥିବା ଖବର ଆସି ପହଞ୍ଚୁଛି। ଜାତୀୟ ରାଜପଥ ଅବରୋଧ କରାଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁରା ପାହାଡ଼ ଧସି ଯାଇଥିବା ସୂଚନା ମିଳୁଛି। କୌଣସି ଜୀବନହାନି ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ସୌଭାଗ୍ୟର କଥା, କାହାରି ଜୀବନହାନି ହୋଇନଥିବା ସୂଚନା ମିଳୁଛି। ଯୋଶୀମଠ ବଦ୍ରିନାଥ ଜାତୀୟ ରାଜପଥ ବନ୍ଦ ରହିଛି ଏବଂ ନିହାତି ଭାବରେ ଯାତାୟାତ ବନ୍ଦ ରହିଛି। ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଗୋଟିଏ ଅଭାବନୀୟ ଘଟଣା। ଉତ୍ତରା।